ଖବରକୁ ଆସିବା, ଅଙ୍ଗନବାଡି ଦିଦିଙ୍କୁ କନ୍ଦାଇଲେ ବିଧାୟକ, ଅଶାଳୀନ ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ଆସିଛି। ଖୋଲା ମଞ୍ଚରେ ହାତ ଯୋଡ଼ି କାନ୍ଦିଛନ୍ତି ଅଙ୍ଗନବାଡି ଦିଦି। ଯାହା ପାଇଁ ଆଣ୍ଠେଇଥିଲେ ତାଙ୍କୁ କୁହ ବୋଲି କହିଥିଲେ ବିଧାୟକ। ମହିଳାଙ୍କୁ ଦୁର୍ବ୍ୟବହାର କରି ହସିଥିଲେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ବିକାଶ ଧାରା ନା ମହିଳାଙ୍କ ବିନାଶ ଧାରା, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା 5G ବଦଳରେ 4G phone ଦେଇ ଠକୁଥିବା ସରକାରରେ ଅଙ୍ଗନବାଡି ଦିଦିଙ୍କୁ ଖୋଲା ମଞ୍ଚରେ ବିଧାୟକଙ୍କ ଦୁର୍ବ୍ୟବହାର ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ପୁରୁଷୋତ୍ତମପୁର ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ମୋବାଇଲ ବଣ୍ଟନ କରୁଥିଲେ ବିଧାୟକ ପ୍ରତାପ ନାୟକ। ସରକାରଙ୍କ ସଫଳତା ନେଇ ଅଙ୍ଗନବାଡି ଦିଦିଙ୍କୁ ବିଧାୟକ ପ୍ରଶ୍ନ କରିବାରୁ ନିଜର ଅସନ୍ତୋଷ ଜାହିର କରିଥିଲେ ଅଙ୍ଗନବାଡି ଦିଦି। ଏଭଳି ବା ଏତିକି ବେଳେ ବିଧାୟକ ସମ୍ପୃକ୍ତ ଅଙ୍ଗନବାଡି ଦିଦିଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ ଏବଂ ଭୋଟ ବେଳେ ଯାହା ପାଇଁ ଆଣ୍ଠେଇଥିଲ ତାଙ୍କୁ କୁହ ବୋଲି ବିଧାୟକ କହିବାରୁ ମଞ୍ଚ ଉପରେ କାନ୍ଦିଥିଲେ ଦିଦି। ତେବେ ବିଧାୟକ ପ୍ରତାପ ନାୟକଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଅଙ୍ଗନବାଡି ଦିଦିଙ୍କ ମହଲରେ ବି ଅସନ୍ତୋଷ ପ୍ରକାଶ ପାଇଛି। ରାଧାକୃଷ୍ଣ ବେହେରା ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାକୃଷ୍ଣ, ଯେଉଁ ଖବର ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ଯେଉଁ କିଭଳି ଭାବରେ ବିଧାୟକ ଜଣକର ନିଜର ଅପଶବ୍ଦ କହୁଛନ୍ତି, ନିଜର ମାନବିକତା ଭୁଲି ଯାଉଛନ୍ତି, ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। କେବଳ ସେ ଜଣେ ବିଧାୟକ କି ସରକାର ଦଳର ବିଧାୟକ ବୋଲି ସେ ଯାହାକୁ ପାଇବେ, ଯେମିତି ପାଇବେ ସେମିତି ବ୍ୟବହାର କରିବେ କି?
ନାଇଁ ସୁପ୍ରିୟା, କାଲି ଯୋଉ ଘଟଣାଟି ଏକ ନିନ୍ଦନୀୟ ଘଟଣା ଯାହାକୁ ଆମେ ଧରିବା, କାରଣ ସବୁବେଳେ ସରକାର କହୁଛନ୍ତି ଆମେ ନାରୀ ଗାଁକୁ କାମ ନାରୀକୁ ସମ୍ମାନ ଉକ୍ତିଟି ସବୁବେଳେ କହୁଛନ୍ତି, କିନ୍ତୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ ଗୁଡିକ ହେଲା ସେଥିରେ ଏଇ ପ୍ରକାର ଅପଶବ୍ଦ ଯେ ଆପଣ ମାନଙ୍କୁ ତମ ମାନଙ୍କୁ ମାଡ ଦରକାର, ଆପଣ ଯାହାକୁ ଭୋଟ ଦେଇଥିଲେ ଆଣ୍ଠେଇକିରି ଭୋଟ ଦେଇଥିଲେ ତାକୁ ପଚାରନ୍ତୁ, ଏଇ ଶବ୍ଦ ଗୁଡିକ ପୁରା ଏକ ନିନ୍ଦନୀୟ। ବିଧାୟକ ଅଛନ୍ତି ବର୍ତ୍ତମାନ ପ୍ରତାପ ନାୟକ କବିସୂର୍ଯ୍ୟନଗରର, ଯଦି ଏପରି ଗୋଟେ ମଞ୍ଚରେ ବିଧାୟକ ହିସାବରେ ସେ ଯଦି ସାଧାରଣ ନାଗରିକ ହୁଅନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ ମାନଙ୍କୁ ଏପରି ଏକ ଷ୍ଟେଜ ଉପରେ ଯୋଉ ଅନୁଷ୍ଠାନଟି ଚାଲୁଥିଲା ସେଇ ସମୟରେ ଏପରି କହିପାରନ୍ତି ପବ୍ଲିକ ସାମ୍ନାରେ, ମାନେ ସେ ବାହାରେ କିପରି ଏଇ ଘଟଣା ଗୁଡିକ ବା କିପରି କହୁଥିବେ ତାହା ଏକ ପ୍ରଶ୍ନବାଚୀ।
ନିହାତି ଯଦି ପବ୍ଲିକ ସାମ୍ନାରେ ବା ଲୋକଙ୍କ ସାମ୍ନାରେ।
କିନ୍ତୁ ଯଦି ସାଧାରଣ ଗୋଟିଏ କର୍ମଚାରୀର ଏକ୍ଜାମ୍ପଲ ଆପଣ ଜାଣନ୍ତୁ, ଯଦି ଆମେ କିଛି ବି କାର୍ଯ୍ୟଟି କରିବା ତା ଅନୁସାରେ ଆମକୁ ମାନେ ସେଇ ଯନ୍ତ୍ରପାତି ଗୁଡିକ ଦରକାର ହୁଏ, କାରଣ ସରକାର ବିଭିନ୍ନ ସମୟରେ ଅଙ୍ଗନବାଡି ଦିଦି ମାନଙ୍କୁ ତୃଣମୂଳ।
ରାଧାକୃଷ୍ଣ, ଏ ଘଟଣାକୁ ନେଇ ଚର୍ଚ୍ଚା କଣ ସ୍ଥାନୀୟ ଅଞ୍ଚଳରେ? ଯେତେବେଳେ ବିଧାୟକ ଜଣକର ଖୋଲା ମଞ୍ଚରେ ଦିଦିଙ୍କୁ କନ୍ଦାଉଛନ୍ତି ଏବଂ ଯେତେବେଳେ ଦିଦି କାନ୍ଦୁଛନ୍ତି, ଅର୍ଥାତ୍ ଜଣେ ମହିଳା କାନ୍ଦୁଛନ୍ତି, ସେହି ସମୟରେ ବିଧାୟକଙ୍କର ହସିବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା କଣ ହେଉଛି?
ସ୍ଥାନୀୟ ଅଞ୍ଚଳରେ ତ ପ୍ରାୟତଃ ଏବେ ସମସ୍ତେ ପ୍ରାୟ ବିଧାୟକଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଯେହେତୁ ସିଏ ଗୋଟିଏ ପଦବୀରେ ଅଛନ୍ତି ତେଣୁ ଲୋକମାନେ ବାହାରକୁ ଆସିପାରୁନାହାନ୍ତି। ଭିତରେ ସେମାନେ ଅଙ୍ଗନବାଡି କର୍ମୀ ମାନେ ହୁଅନ୍ତୁ ବା ସେଠି ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ ଯୋଉ ମହିଳା କର୍ମଚାରୀ ଥିଲେ ସମସ୍ତେ ଉତ୍କ୍ଷିପ୍ତ ଅଛନ୍ତି ବିଧାୟକଙ୍କ ଉପରେ, ଯେହେତୁ ତାଙ୍କ ହାତରେ ପାୱାର ଅଛି, କିଛି ଯଦି ଆମେ ଆଗକୁ ଆସିବୁ ତାହେଲେ କିଛି କହିବୁ ତାହେଲେ ଆମ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହଉ, ସେଥିପାଇଁ କିଏ ବି ଏଇ ଘଟଣା ଉପରେ ଏବେ ନାରୀ ସଶକ୍ତିକରଣ ଯୋଉ ଚାଲିଛି ତା ଉପରେ ବି କି ବିଧାୟକଙ୍କ ବିରୋଧରେ ହଉ କିମ୍ବା କୌଣସି ଯୋଉ ବ୍ଲକରେ କାର୍ଯ୍ୟ ଗୁଡିକ ଭୁଲ ଭଟକାରେ ଚାଲିଛି ତା ବିରୋଧରେ କେହି ବି ଜଣେ କହିବାକୁ ଆସୁନାହାନ୍ତି ବର୍ତ୍ତମାନ।
କିନ୍ତୁ ରାଧାକୃଷ୍ଣ, ଯୋଉ ପାୱାର ପଦବୀ ସବୁ ମିଳିଲା ପରେ ଇଏ ବିଧାୟକ ମହାଶୟ କୋଉଠି ନା କୋଉଠି ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି କି?
ସତ କଥା ସୁପ୍ରିୟା, ଏଇ ପରିସ୍ଥିତିରେ ଯୋଉ ପରିସ୍ଥିତିରେ ଜଣେ ଯଦି ଆପଣ ଗୋଟେ ବିଧାୟକଙ୍କୁ ଯଦି ଜଣେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ ବର୍ତ୍ତମାନ ଯୁଗରେ ବର୍ତ୍ତମାନ 6G ଚାଲିଲାଣି, ଆପଣ ଜାଣିଥିବେ ଅଲରେଡି 6G all ୱାର୍ଲଡରେ ଇମ୍ପ୍ଲିମେଣ୍ଟେସନ କିଛି କିଛି ଜାଗାରେ ହେଲାଣି, କିନ୍ତୁ 5G ବର୍ତ୍ତମାନ ଚାଲିଛି, କିନ୍ତୁ ସେଇ ସମୟରେ ଯଦି ଆମେ 4G phone ଟିଏ ଦଉଛନ୍ତି ଅଙ୍ଗନବାଡି ଦିଦି ମାନଙ୍କୁ ଯଦି ତାଙ୍କର
ନିହାତି ବହୁତ ବହୁତ ଧନ୍ୟବାଦ ରାଧାକୃଷ୍ଣ ତମାମ ସୂଚନା ପାଇଁ। ରାଧାକୃଷ୍ଣ ବେହେରା ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।